ପୁଣି ମେ ମାସରେ ଆସୁଛି ବାତ୍ୟା। 11ରୁ 15 ମଧ୍ୟରେ ଆସୁଛି ଲଘୁଚାପ। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ପୂର୍ବାନୁମାନ। ହେଲେ ବାତ୍ୟା ନେଇ ଆଇଏମଡି ଦେଇନି ସୂଚନା। ମେ ମାସରେ ପୁଣି ବାତ୍ୟା ଭୟ। ଆସନ୍ତା 11ରୁ 15 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ସୂଚନା ମିଳିଛି। ତେବେ ବାତ୍ୟାର ରୂପ ନେବା ସମ୍ଭାବନା ମଧ୍ୟ ରହିଛି ବୋଲି ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ପୂର୍ବାନୁମାନ କରିଛି। 2019ରେ ମେ ମାସରେ ହୋଇଥିଲା ଭୟଙ୍କର ଫନି ବାତ୍ୟା। ଏଥିରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବିତ ହୋଇଥିବା ବେଳେ ବିଶେଷ କରି ପୁରୀ ଜିଲ୍ଲା ଛାରଖାର ହୋଇଯାଇଥିଲା। ଅନେକ ଜନଜୀବନ ଜୀବିକା ବି ବିପନ୍ନ ହୋଇପଡ଼ିଥିଲା। ଏବେ ପୁଣି ସେହି ମେ ମାସରେ ବାତ୍ୟା ସୂଚନା ଲୋକଙ୍କ ମନରେ ଆତଙ୍କ ଖେଳାଇଛି।
ନାଇଁ, ଦେଖନ୍ତୁ, ଆପଣ ଜାଣିଥାନ୍ତୁ ଯେ ବାତ୍ୟା ପ୍ରବଣ ରାଜ୍ୟ ହେଉଛି ଓଡ଼ିଶା, ବନ୍ୟା ପ୍ରବଣ ରାଜ୍ୟ ଓଡ଼ିଶା ଏବଂ ହିଟ୍ ୱେଭ୍ ପ୍ରବଣ ରାଜ୍ୟ ମଧ୍ୟ ଓଡ଼ିଶା ଏବଂ ଓଡ଼ିଶାରେ ଅଦିନିଆ ବର୍ଷା ମଧ୍ୟ ହୁଏ। ଏବଂ ଏପ୍ରିଲ ମାସରେ ପ୍ରତ୍ୟେକ ବର୍ଷ ପ୍ରାୟ ସନ୍ଧ୍ୟାରେ ଝଡ଼ ମଧ୍ୟ ହୁଏ। ଭୁବନେଶ୍ୱରରେ ମଧ୍ୟ ପରଦିନ ହେଇଛି। ମଇ ମାସ ବେଳକୁ ବହୁତ ସମୟରେ ବାତ୍ୟା ହେବାର ମଧ୍ୟ ସମ୍ଭାବନା ଥାଏ। ସେଥିର ଆଇଏମଡି ବର୍ତ୍ତମାନ ପର୍ଯ୍ୟନ୍ତ ତା ବାବଦରେ କୌଣସି ଆକଳନ କରିନାହିଁ।
1999 ମହାବାତ୍ୟା ହେଉ କିମ୍ବା 2019 ଫନି ବାତ୍ୟା, ଫାଇଲିନ୍ ହେଉ କି ହୁଡହୁଡ ବାତ୍ୟା କଥା ମନେ ପଡ଼ିଲେ ଓଡ଼ିଶାବାସୀଙ୍କ ମଧ୍ୟରେ ଛନକା ପଶିଥାଏ। ବାତ୍ୟା ନାଁ ଶୁଣିଲେ ଲୋକେ ଶିହରି ଉଠନ୍ତି। କିନ୍ତୁ ସରକାରୀ ସ୍ତରରେ ବ୍ୟାପକ ପ୍ରସ୍ତୁତି ଯୋଗୁଁ ବିଗତ ଦିନରେ ଅନେକ ବଡ଼ ବଡ଼ ବାତ୍ୟାର ସଫଳ ମୁକାବିଲା ହୋଇପାରିଛି। ସମ୍ଭାବ୍ୟ ବାତ୍ୟା ନେଇ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଇଏ ପ୍ରାକୃତିକ ବିପର୍ଯ୍ୟୟ ଏଭଳିଆ ଗୋଟେ ବିଷୟ, ଯେଉଁ ବିଷୟକୁ ନେଇକରି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବହୁତ ସମୟରେ ଛୋଟ ବଡ଼ ଏଜେନ୍ସିର ପ୍ରେଡ଼ିକ୍ସନ୍ ମାନେ ଆସିଥାଏ। ତେଣୁ ଆପଣ ଯେଉଁଟା ଉଲ୍ଲେଖ କରୁଛନ୍ତି, ସେଇଟା ଯେଉଁ ସୋର୍ସରୁ ପ୍ରେଡ଼ିକ୍ସନ୍ ଆସିଛି, ପୂର୍ବ ଅନୁମାନ ଆସିଛି, ସେ ସୋର୍ସଟା ମଧ୍ୟ ବହୁତ ଅଥେଣ୍ଟିକ୍ ନୁହଁ। କିନ୍ତୁ ଅଥେଣ୍ଟିକ୍ ନହେଲେ ମଧ୍ୟ ଯଦି କୌଣସି କ୍ୱାର୍ଟରରୁ ଏଭଳିଆ ସମ୍ଭାବନାର ସୂଚନା ଆମକୁ ଆସିଲା, ପ୍ରକୃତରେ ବାତ୍ୟା ଆସୁ କି ନ ଆସୁ, ଆମେ ପ୍ରସ୍ତୁତ ହେଇଥାଉ। ଇଏ କ୍ରମରେ ଓଡ଼ିଶାରେ 365 ଦିନ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ। ବନ୍ୟା ଆସୁ, ବାତ୍ୟା ଆସୁ, ଅଦିନିଆ ବର୍ଷା ଆସୁ, ଗ୍ରୀଷ୍ମ ପ୍ରବାହ ଆସୁ, ଆମେ ପ୍ରସ୍ତୁତ ଅଛୁ।
ତେବେ ସମ୍ଭାବ୍ୟ ବାତ୍ୟା ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନି ଆଇଏମଡି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନଳିନୀ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।